ଆମର ସାଙ୍ଗେ ଜଣେ ଏମିତି ମହିଳା ଯୋଡ଼ି ହେଇଛନ୍ ଯିଏକି ଗୋଟେ ଡାନ୍ସର, ତାର ସାଙ୍ଗେ ସେ ଗୋଟେ ଗୃହିଣୀ, ତାର ସାଙ୍ଗେ ସେ ଗୋଟେ ମା। ତାଙ୍କେ ହଉଛେ 35 ବରଷ। ହେଲେ ଯଦି ଆମେ ତାଙ୍କେ ଆଲବମ୍ କୁଇନ୍ କହେମା ହେଲେ କମ୍ ପଡ଼ିଯିବା। ସିଏ ଇ ଜାଗାରେ ଝାରସୁଗୁଡ଼ାରେ ପହଲା ଗୋଟେ ଏମିତି ଟୁକେଲ ଥିଲେ ଯିଏକି ଆଲବମ୍ରେ ପହଲା ସେ ଆକ୍ଟିଂ କରିଥିଲେ, ତାରପରେ ସେ ଓଡ଼ିଶୀ ଶିଖିକିରି ଏଖେନ୍ ଇ ଜାଗାର ଟୁକେଲ ମାନକେ ଟ୍ରେନିଂ ଦଉଛନ୍। ତ ଆସୁନ୍ ବୁଝ ଜାନ୍ମା ସେ ମହିଳା ଜଣଙ୍କର କିଏ ଆନ୍ତ ଆଉ କେନ୍ ପ୍ରକାର ସେ ଏଖେନ୍ ଛୁଆମାନକେ ଟ୍ରେନିଂ ଦଉଛନ୍ ଆଉ ବହୁତଟେ ଛୁଆ ଏଇ ଜାଗାରୁ ବାହାରକେ ଯାଇକିରି ନିଜର ନାଁ ରଖିପାରିଛନ୍। ତ ମ୍ୟାଡ଼ାମ୍ ଜୁହାର, ଆପଣକେ ପହରାକେ ସ୍ୱାଗତ। ମ୍ୟାଡ଼ାମ୍, କାଣା କହିବାର୍ ଲାଗି ଚାହିଁବେ, କେନ୍ ପ୍ରକାର ଆପଣଙ୍କ ଜର୍ଣ୍ଣି ରହିଥିଲା ଆଉ କେନ୍ ପ୍ରକାର ଆପଣ ଆଲବମ୍ରୁ ଗୋଡ଼ ଦେବାର ପରେ ଆପଣ କ୍ଲାସିକାଲ ଡାନ୍ସ ଶିଖିକିରି ଏଖେନ୍ ଛୁଆମାନକେ ଟ୍ରେନିଂ ଦଉଛନ୍?
ଜୁହାର, ମୁଇଁ ରୁବି ପ୍ରଧାନ, ମୋର୍ ନାଁ ରୁବି ନାଥି ସବେ ଜାନିଛନ୍। ଯେତେବେଲେ ମୋର୍ 10th just ସରିଥିଲା ବେଲେ ମୋତେ ଫାଷ୍ଟ, ମୁଇଁ ହେତ୍କି ବେଲେ ବି ଡ୍ୟାନ୍ସ ଆମେ କରୁଥିଲୁ, ଜାଗା ଜାଗା କମ୍ପିଟିସନ୍ ମାନେ ଯାଉଥିଲୁ ମୋର୍ ମା ସାଙ୍ଗେ। ମୋର୍ ମା ମୋର୍ ଗୁରୁ ଆନ୍। ତ ଆମେ ଗ୍ରୁପ୍ଟେ କରିଥିଲୁ, ଆମେ ସୁନ୍ଦରଗଡ଼, ସମ୍ବଲପୁର ବହୁତଟେ ଜାଗା ଯାଉଥିଲୁ ହେତ୍କି ବେଲେ କମ୍ପିଟିସନ୍ ଥି। ବେଲେ ହେନେ ଦେଖିକରି ମୋତେ ଫାଷ୍ଟ ଅଫର୍ ଆସିଥିଲା, କାଁ ଯେ ହେତ୍କି ବେଲେ ହାଇଟ୍ ୱେଟ୍ ଥିଲା, ସବେ ଦେଖିକରି ଆସିଲେ। ଫାଷ୍ଟ ମୋତେ ହିରୋଇନ୍ ଲାଗି ଅଫର୍ ଆସିଥିଲା। ବେଲେ ମୋର୍ ଫାଷ୍ଟ ଆଲବମ୍ ଥିଲା ଉଧାରୀ ନାଇଗୋ ଧନ ପଇସା ଦେଲେ ଖାଇବୁ ପାନ। ହେ ଗାନା ବହୁତ ହି ହିଟ୍ ହେଇଥିଲା, ଏତ୍କି ହିଟ୍ ହେଇଥିଲା ଯେ ଆମର୍ ଝାରସୁଗୁଡ଼ାନେ ମୁଇଁ ନିଜେ ଦେଖିଛେ, ଇ ୱେଷ୍ଟର୍ଣ୍ଣ ଓଡ଼ିଶାରେ ହେ ଗାନାର କପିରାଇଟ୍ ନାଇଁ ମିଲୁତେ ବେଲେ ନା, ହେଟାକେ କପି କରି କରି ବିକ୍ରି ହଉଥିଲା, ମାନେ ଏତ୍କି ଫେମସ୍ ଏତ୍କି ବେଲେ ହେଇଥିଲା। ତାରପରେ ଆଉ ମୁଇଁ ପଛକେ ନାଇଁ ଦେଖି। ତାରପରେ ଫେର୍ ଇଷ୍ଟ ଦେବୀ ମା ସମଲେଇ ହେଲା, ହେ ଗାନା ଫେମସ୍ ହେଲା, ଡେଙ୍ଗାର ମୁଣ୍ଡେ ଟେଙ୍ଗା, ଏନ୍ତା କେତନି କେତେ ହେଲା। ଏଛେନ୍ ତ ସୋର୍ ବି ନାଇନ, ବହୁତଟେ କଲି, 4-5 ବରଷ ପୁରା କଣ୍ଟିନ୍ୟୁ କଲି। ଫେର୍ ଫିଲ୍ମର ବି ଅଫର୍ ଆସିଥିଲା, ସମ୍ବଲପୁରୀ ଫିଲ୍ମ ଲାଗି ବି ଅଫର୍ ଆସିଥିଲା, ବାହାରୁ ବି ୱେଷ୍ଟ ଇଷ୍ଟର୍ଣ୍ଣ ଓଡ଼ିଶାନୁ ଆସିଲା। ବେଲେ ହେତ୍କି ବେଲେ ଯେହେତୁ ପଢ଼ା ଟାଇମ୍ ଥିଲା, ବାପା ମା ଟିକେ ମନା କଲେ, ନାଇଁ, ପାଠ ପଢ଼ାଟାକେ ବି ଦେଖ୍ବାର୍ ଲାଗି ପଡ଼ବା। ତ ଏଟାକେ ମୁଇଁ ସେନେ ଷ୍ଟପ୍ କଲି ଆଉ ମୁଇଁ ମୋର୍ ଓଡ଼ିଶୀର କ୍ୟାରିୟରଟାକେ ଏଟାକେ ଆଗକେ ନେଲି। ତ ହେଟା ମୁଇଁ ହେଦିନ ଡିସାଇଡ଼୍ କଲି କି ମୁଇଁ ଯେତ୍କି ଟ୍ୟାଲେଣ୍ଟେଡ଼ ଆଏ, ମୁଇଁ ମୋର୍ ଟ୍ୟାଲେଣ୍ଟଟାକେ ସବୁଆଡ଼େ ସ୍ପ୍ରେଡ଼୍ କର୍ମି, ସବେ ଦେଖ୍ବେ, ସବେ ଜାନ୍ବେ, ମୋର୍ ଛୁଆମାନେ ବି ହେତ୍କି ଉପରକେ ଯିବେ। ତ ତାରପରେ ଧୀରେ ଧୀରେ ମୁଇଁ କାଁ କଲି କି ମୁଇଁ ଇ ଜିନିଷଟାକେ କଣ୍ଟିନ୍ୟୁ କଲି ଆଉ ଓଡ଼ିଶୀଟାକେ ସବକେ ଶିଖାଲି, ଓଡ଼ିଶୀ, ସମ୍ବଲପୁରୀ ସବୁ ପ୍ରକାର ନାଚ୍ ଇନେ ଶିଖାଲି ଛୁଆମାନଙ୍କୁ।
ତ ମ୍ୟାଡ଼ାମ୍, ଯଦି ଆମେ କହମା ହେଲେ ଏଖେନ୍ ଆପଣ କ୍ଲାସିକାଲ ଡାନ୍ସ ଆପଣ ଛୁଆମାନକେ ଶିଖଉଛନ୍, ଯେନ୍ଟାକି ବହୁତ ବଡ଼ କଥା ଏ। ଆମେ ସମ୍ବଲପୁରିଆନ୍ ମାନକେ ତ ସମ୍ବଲପୁରୀ ଡାନ୍ସ ଆଏସି ହିଁ, ସମସ୍ତେ ଆମେ ଶିଖୁଛୁ ବି ଆଉ ନାଚୁଛୁ ବି, କିନ୍ତୁ ଓଡ଼ିଶୀ ଡାନ୍ସ ଶିଖାବାଟା ବହୁତ ବଡ଼ କଥା ଏ। କେନ୍ ପ୍ରକାର ଆପଣ ଭାବିଲେ ଯେ କି ଓଡ଼ିଶୀ ଡାନ୍ସ ଶିଖେଇକିରି ଆପଣ ଫିର୍ ଛୁଆମାନକେ ଶିଖାବେ କହିକିରି? ନିଶ୍ଚିତ ଭାବରେ ମ୍ୟାମ୍, ଯଦି ଆମେ କହେମା ହେଲେ ବହୁତ ସୁନ୍ଦର ପ୍ରୟାସ ଆପଣ କରିଛନ୍। ଆଉ ଖାସ କରିକି ଯଦି ଆମେ କଥା ହେମା, ଆପଣଙ୍କର ଯେନ୍ କଥା କହିଲେ ଯେ କି ସମ୍ବଲପୁରୀ ଯଦି ନାଚବାର କଥା କହେମା, ଛୁଆଟେ ଜନ୍ମ ହେଲା ଆଉ ତାରୁ ହିଁ ଯଦି ଗାନା ବାଜିଲେ ଆମର ଗୋଡ଼ ଯେନ୍ତେ କରି ହେଲେ ନାଚସି, ଏଇଟା ସତ କଥା। ସମ୍ବଲପୁରୀରେ ଏଇ ପ୍ରକାର କମାଲ ରହିଛେ। ତ ମ୍ୟାଡ଼ାମ୍, ଯେହେତୁ କି ଆପଣ ଏତେ ଏତେ ଆଲବମ୍ ଆପଣ କରିସାରିଛନ୍, ତାପରେ ଆପଣଙ୍କୁ ମୁଭିରେ ବି ଆପଣଙ୍କୁ ସୁଯୋଗ ମିଳୁଥିଲା, ଆପଣ ସେ ସବୁ ଛାଡ଼ିକିରି ସବୁ ଲାଇନ୍ରେ କାଞ୍ଜେ ମ୍ୟାଡ଼ାମ୍? ସେ ଜାଗାରେ ବି ତ ଆପଣଙ୍କୁ ବହୁତ ବଡ଼ ବଡ଼ ଚାନ୍ସ ମିଳିତା କିଛି ଗୋଟେ କରବାର୍ ଲାଗି।
ହଁ, ଯେନ୍ତା ମୁଇଁ କହିଲି ଆପଣଙ୍କୁ କି ମୁଇଁ ଜନମ ଇନେ ହେଇଛେ, ଇ ମାଟିନେ ମୁଇଁ ଜନମ ହେଇଛେ, ମୋତେ ମୋର୍ ମାଟିର୍ ନାଁ ଆଗକେ କରବାର୍ ଅଛେ। ମୋତେ ଇଷ୍ଟର୍ଣ୍ଣ ଓଡ଼ିଶାନୁ ମୁଭିର ଅଫର୍ ମିଳିଥିଲା, ବେଲେ ମୁଇଁ ହେଟାକେ ରିଜେକ୍ଟ ଏଥିଲାଗି କରିଥିଲି କି ମୋତେ ଇନେ ରହିବାର ଥିଲା। ମୋର୍ ଫାଷ୍ଟ ନୁ ଏଟା ଏମ୍ ଥିଲା, ମୁଇଁ କାଣା ମୋର୍ ମା ବି ଡ୍ରିମ୍ ଦେଖିଥିଲେ ଏଟା କି ଆମେ ଝାରସୁଗୁଡ଼ାରେ ରହେମୁ, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଯେନ୍ଟା ବି ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ହେ ଯେ ଟୁକେଲ୍ମାନକେ ଆମେ ଆଗକେ ନେମୁ, ଛୁଆମାନଙ୍କୁ ଆମେ କୋର୍ସ ଦଉଛୁ। ଏଇଟା ପୁରା ପ୍ରପର୍ କୋର୍ସ ହେ, ଫର୍ଷ୍ଟ ଇୟର୍ରୁ ନେଇକରି ସିକ୍ସ ଇୟର୍ ତକ୍ ସେମାନେ ଶିଖିବେ, ଶିଖିକରି ଏଟାକେ ସେମାନେ ଜୀବିକା ବନେଇ ପାରବେ। ବନାଲେନୁ ବି ମୋର୍ ଚାରି ପାଞ୍ଚଟା ଛୁଆ ଅଲଗା ଅଲଗା ଜାଗାରେ ଯାଇକରି ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ସେମାନେ ତାଙ୍କର ଅଲରେଡ଼ି କ୍ଲାସେସ୍ ଖୋଲିକରି ଆଚ୍ଛା ଖାସା କମଉଛନ୍, ନିଜର ବି ନାଁ ହଉଛେ, ନିଜର ପରିବାର ବି ପୋଷୁଛନ୍। ହେଟା ମୋର୍ ଏମ୍ ଥିଲା ଆଗନୁ, ହେଟା ମୁଇଁ କରିଛେ।
ତ ମ୍ୟାଡ଼ାମ୍, ବିହା ହେଲା ଆଗରୁ ତ ଗୋଟେ ଅଲଗା କଥା ଥିଲା, ଆପଣ ଆଲବମ୍ ବି କରିପାରୁଥିଲେ, ମୁଭିରେ ବି ଆପଣଙ୍କୁ ଅଫର୍ ମିଳିଥିଲା, ତାପରେ ହେତେବେଲେ ଗୋଟେ ଡାନ୍ସ ଶିଖଉଥିଲେ, ଏଟା ଗୋଟେ ଅଲଗା ଥିଲା। କିନ୍ତୁ ମ୍ୟାଡ଼ାମ୍, ବିହା ହେଲା ପରେ ଆପଣଙ୍କର ଜର୍ଣ୍ଣି କେନ୍ତା ରହିছে? ଯଦି ଆମେ କହେମା ବିହା ହେଲା ପରେ ଗୋଟେ ମହିଳାର ଯଦି କଥା କହେମା ତ ବହୁତ ଅଲଗା ଅଲଗା ସାଇଡ଼୍ରେ ଯାଏସି। ତ ଆପଣଙ୍କର କେନ୍ ପ୍ରକାର ରହିଥିଲା, କେନ୍ ପ୍ରକାର ସପୋର୍ଟ ରହିଥିଲା ଆପଣଙ୍କର ହଜବେଣ୍ଡର ହଉ କି ଆପଣଙ୍କର ଶାଶୁ ଶ୍ୱଶୁର ହଉ, କେନ୍ ପ୍ରକାର ରହିଥିଲା ଆମକେ ଟିକେ କହନ୍।
ମୁଇଁ ଯେତେବେଳେ ମାନେ ମା ଘରେ ବି ଥିଲି, ମୋର୍ ମା ବାପା ବହୁତ ସପୋର୍ଟିଭ୍, ସବୁ ଜିନିଷ ମୋତେ ସପୋର୍ଟ କରିଛନ୍। ଇ ଲାଇନ୍କେ ନେ, ପାଠ ପଢ଼ା, ମୁଇଁ ନିଜେ ବି ଗୋଟେ ଡିପ୍ଲୋମା ଇଞ୍ଜିନିୟର ହେ, ପାଠ ପଢ଼ା ଥି ବି ମୁଇଁ ବେଷ୍ଟ ହେ, ଡ୍ୟାନ୍ସ ଥି ବି ସେମାନେ ସପୋର୍ଟ କରିଛନ୍। ଯେତେବେଳେ ବିହାଘର ହେଲା, ବିହା ପରେ ବି ମୁଇଁ ଲକି ହେ କି ମତେ ଏନ୍ତା ହଜବେଣ୍ଡଟେ ମିଲିଛେ, ସେ ମତେ ନିଜର କାମ ନୁ ବେଶୀ, ମାନେ ମୋର୍ କାମକେ ବେଶୀ ଇମ୍ପୋର୍ଟାନ୍ସ ଦେସନ୍ ସେ। ଆଉ ଛୁଆ ବି ମୋର୍ ଆଡ଼ଜଷ୍ଟ କରସି, ମୋର୍ ଶାଶୁ ଶ୍ୱଶୁର ବି ବହୁତ ଆଡ଼ଜଷ୍ଟ କରସନ୍। ସବୁଥି ସବେ ମତେ ହେଲ୍ପ କରିଛନ୍। ନାଇଁ ହେଲ୍ପ କଲେ ଗୁଟେ ହାଉସ୍ ୱାଇଫ୍ କେବେ ଏତ୍କି ଆଗକେ ବଢ଼ି ନାଇଁ ପାରେ, କାଏଁ ଯେ ଘରେ ରାନ୍ଧବାର୍ ଅଛେ, ଛୁଆର୍ କାମ କରବାର୍ ଅଛେ, ମୋର୍ ବି କ୍ଲାସେସ୍ ମାନେ ଅଛେ, ହଜବେଣ୍ଡର ବି ଅଛେ, ଶାଶୁ ଶ୍ୱଶୁର ବି ଅଛନ୍, ମା ବାପା, ସବୁ ଦେଖିକରି ଚଲବାଟା ଏତେ ଇଜି ନୁହେଁ ସେ। ସେଥିଲାଗି ମୁଇଁ ବହୁତ ଖୁସି ହେ, ବହୁତ ଭଗବାନକେ ମାନେ ପ୍ରେ କରସି କି ମତେ ଯେନ୍ତା ମିଲିଛେ ସବୁ ଟୁକେଲମାନଙ୍କୁ ହେନ୍ତା ମିଲୁ, କାଏଁ ଯେ ସବକର୍ ଡ୍ରିମ୍ ଅଛେ। ଟୁକେଲମାନଙ୍କର ଡ୍ରିମ୍ ବୁଝବାର ବାଲା ହଜବେଣ୍ଡ ହେବାର କଥା, ଡ୍ରିମ୍ ବୁଝବାର ବାଲା ଘର ବାଲା ହେବାର କଥା। ମୁଇଁ ଲକି ହେ, ମୁଇଁ ଏଇଟା ପାଇଛେ।
ମ୍ୟାଡ଼ାମ୍, ଆପଣ ଗୋଟେ କଥାଟେ କହିଲେ ଯେ କି ଆପଣଙ୍କର ମା ଆପଣଙ୍କର ଗୁରୁ ଆନ୍।
ଆଜ୍ଞା।
କାଣା କହିବାର୍ ଲାଗି ଚାହିଁବେ ସେ ପଦକ କଥା? ଯଦି ଆମେ କହେମା ହେଲେ ଆପଣଙ୍କର ମା ଏଖେନ୍ ଭିଲ୍ ବହୁତ ବଢ଼ିଆ ଡାନ୍ସ କରି ପକାସନ୍ ଆଉ ଆପଣଙ୍କୁ ସେ ଶିଖେଇଛନ୍ ଭିଲ୍, କାଣା କହିବେ ତାଙ୍କର ବାବଦନେ ଆପଣ?
ମୋର୍ ମା ଯେହେତୁ ମୋର୍ ଗୁରୁ ଆନ୍, ମୁଇଁ ଗୋଟେ କଥା କହେମି, ଗୁରୁ କମ୍ ସେ ମୋର୍ ଫ୍ରେଣ୍ଡ ବି ଆନ୍। ସବୁ ଜିନିଷ୍ ଆମେ ବହୁତ ଡିସ୍କସ୍ କରସୁଁ ସବୁ ଜିନିଷ୍। କଥା ଏଇଟା ହେ ନା, ଯେତେବେଲେ ମା ଗୁରୁ ହେଇଯିସି ନା, ହେଟା ଗୋଟେ ରେସ୍ପନ୍ସିବିଲିଟି ଅଲଗା ହେଇଯିସି ସବୁ ଜାଗାରେ କି ତାଙ୍କର ତ ଝିଅ ହେ, ମା ଯଦି ଏତ୍କି ଭଲ୍ ଡ୍ୟାନ୍ସ କରୁଛେ, ଝିଅକେ ବି ଏତ୍କି ହେ ଲେଭେଲ୍କେ ପହଞ୍ଚିବା ଲାଗି ବି ଟାଇମ୍ ଲାଗ୍ସି। ହେଟା ଆମେ ପ୍ରୟାସ କରିଛୁ। ଆଉ ଆଜି ଯାହା ବି ମୁଇଁ ଅଛେ, ଯେତ୍କି ଦୂର ବି ଯାଇଛେ, ହେଟା ମୋର୍ ମା ଲାଗି। ସିଧା ସେ କଥା, ମା ବାପା, ଖାଲି ମାକେ ବି ନାଇଁ କହେ, ମୋର୍ ବାପା ବି କଳାକାର ହନ୍। ସେ ଡ୍ରାମାଟିକ୍ କଲେଜରେ ସେ ଡ୍ରାମାରେ ପ୍ରଫେସର ଥିଲେ। ତ ଯାହା ବି ହଉ, ମୋର୍ ମା ବାପା ଲାଗି ମୁଇଁ ଆଜି ଯେତେ ଦୂର ବି ପହଞ୍ଚିଛେ ମା ବାପା ଲାଗି। ନହେଲେ ସେ ଯଦି ନାଇଁ ଶିଖେଇ ଦେଇତେ, ମୁଇଁ ଆଜି ଏତ୍କି ଦୂର ନାଇଁ ଯାଇଥିତି କି ମୁଇଁ ଏତ୍କି ଲୋକ ସାମ୍ନାରେ ଚିହ୍ନା ନାଇଁ ହେଇଥିତି। ସେଥିଲାଗି ଧନ୍ୟବାଦ ସବକୁ, ମୋର୍ ମା ବାପାକେ ବେଶୀ।
ଲାଷ୍ଟରେ କାଣା କହିବାର୍ ଲାଗି ଚାହେଁବେ ମ୍ୟାଡ଼ାମ୍, ଯେନ୍ମାନେ ଆପଣଙ୍କୁ ଦେଖୁଛନ୍, ଆପଣ ବହୁତଟେ ମହିଳା ହଉ କି ଟୁକେଲମାନଙ୍କର ସାମ୍ନାରେ ଏଖେନ୍ ଗୋଟେ ଉଦାହରଣ ହେଇପାରିଛନ୍, ତ ସେମାନକେ କାଣା ଏନ୍ତା ମେସେଜ୍ ଦେବାର୍ ଲାଗି ଚାହିଁବେ ଯେନ୍ଟାକି ସେମାନକେ ଦରକାର?
ହଁ, ମୁଇଁ ଏଇଟା କହିବାର୍ ଲାଗି ଚାହିଁମି, ଯେତେବେଲେ 1997ରେ ମୋର୍ ମା ଏଇଟା ଷ୍ଟାର୍ଟ କରିଥିଲେ, ମୁଇଁ ବି ତାଙ୍କର ସାଙ୍ଗେ, ଆମକୁ ବହୁତ କମେଣ୍ଟ ଶୁଣବାର୍ ଲାଗି ପଡ଼ିଥିଲା। କାଁ ଯେ ଦେଖୁନ୍, ଡ୍ୟାନ୍ସକେ ବହୁତ ମାନେ ତଲ୍ ଦେଖସନ୍ ଲୋକମାନେ କି ନାଚୁଛେ ସେ ନାଚୁଛେ। ଆମେ ହେଟା ଲାଗି ଲାଗି ଷ୍ଟ୍ରଗଲ୍ କରି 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 ଇ ଲେଭେଲ୍କେ ଆନିଛୁ କି ଲୋକ୍ ଏଛେନ୍ ଡ୍ୟାନ୍ସକେ, ଓଡ଼ିଶୀ ଡ୍ୟାନ୍ସକେ ହଉ, ଏ ଡ୍ୟାନ୍ସକେ ହଉ, ଗୋଟେ ନଜର ଥି ଦେଖୁଛନ୍। ତ ମୁଇଁ କହୁଛେ, କିଏ କାଣା ଭାବୁଛେ ହେଟା ନାଇଁ ଭାବୁନ୍, ଆପଣଙ୍କର ଯେନ୍ଟା ମନେ ଅଛେ ହେଟା କରୁନ୍, ଆଉ ଲେକିନ୍ ସେତ୍କି ଷ୍ଟ୍ରଗଲ୍ ବି କରୁନ୍, ହେତ୍କି ମେହନତ କରୁନ୍। ଖାଲି ମୁଇଁ କର୍ମି କହିକରି କଲେ ନାଇଁ ହୁଏ, ହେତାର୍ ପଛେ ଲାଗିଯିବେ ମେହନତ କରି କରି। ତ ଯେନ୍ କହେସନ୍ ନା, ସଫଳତା ତ ଏମିତି ହିଁ ଆସ୍ବା, କେନ୍ତା ନାଇଁ ଆସ୍ବା ଯଦି ଆପଣ ମେହନତ କରିଦେବେ। ମୁଇଁ କହେମି ଟୁକେଲ ଭାବ, କେବେ ବି ନିଜକୁ ଟୁକେଲ ଭାବିକରି ପଛକେ ନାଇଁ ଭାବୁନ୍, ପଛକେ ନାଇଁ ଘିଚୁନ୍, ଆଉ ଯେନ୍ଟା ମନେ ଅଛେ ହେଟା କରିଯାଉନ୍, ଆଉ କରି କରି ଗୋଟେ ଲେଭେଲ୍କେ ପହଞ୍ଚୁନ୍, ଆଉ ଲୋକ ଅଟୋମେଟିକ୍ ଲୋକ ଦେଖିବେ ଆଉ ବୁଝବେ କି କେତେ ପରିଶ୍ରମ କରିছে। ପରିଶ୍ରମଟା ମେନ୍ ଯାହାହେଲେ।
ଠିକ୍ ଅଛି ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ। ଆପଣ ବହୁତ ବଢ଼ିଆ ବଢ଼ିଆ କଥା ମାନେ ବି କହିଲେ ଆଉ ବହୁତ ମଜା ବି ଲାଗଲା। ଆପଣମାନେ ଦେଖିଲେ କେନ୍ ପ୍ରକାର ଝାରସୁଗୁଡ଼ାର ରୁବି ପ୍ରଧାନ କେନ୍ ପ୍ରକାର ଷ୍ଟ୍ରଗଲ୍ କରିକିରି ଆଜକା ଇ ଜାଗା ତକ୍ ପହଞ୍ଚନ୍। ଯଦି ଆମେ କହେମା ତାଙ୍କର ଆଗରୁ ତାଙ୍କର ଫ୍ୟାମିଲି ସପୋର୍ଟ ତାଙ୍କର ପଛାଡ଼େ ରହିଛେ। ସେ ବାକି ମହିଳାମାନଙ୍କର ସାମ୍ନାରେ ଯେହେତୁ କି ଗୋଟେ ଉଦାହରଣ ହେଇପାରିଛନ୍, ସେ ସମସ୍ତଙ୍କୁ ଗୋଟେ ମେସେଜ ଦେଲେ ଯେ ଡାନ୍ସକେ ଯେତେ ବି ପଛେ ଭାବିଲେ ଯଦି ଆପଣଙ୍କର ଇଚ୍ଛା ଅଛେ ହେଲେ ଆପଣ ଇଚ୍ଛା ଶକ୍ତି ଆଗାଡ଼େ ସବୁକିଛି ହାର ମାନିଥିସି। ତ ଆଜିର ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।